ସବୁଠୁ ସୁନ୍ଦରୀ ଆଇପିଏସ୍ଙ୍କ ପ୍ରେମ କାହାଣୀ। ଏମିତି ହୋଇଥିଲା ପ୍ରେମ। ଭିନ୍ନ ଷ୍ଟାଇଲରେ କରିଥିଲେ ପ୍ରପୋଜ। ଭାରତୀୟ ପୋଲିସ ସେବା ବା ଆଇପିଏସ୍ ଚାକିରି, ଯାହା ଅନେକଙ୍କ ପାଇଁ ସ୍ୱପ୍ନ ଥାଏ। ସମସ୍ତେ ଭାବନ୍ତି ପୋଲିସ ମାନେ ରାଗି ହୋଇଥିବେ, ଦେଖିବାକୁ ସେତେ ଖାସ୍ ନଥିବେ। ଆଉ କେହି କେହି ତ ପୋଲିସକୁ ଦେଖିଲେ ଡରନ୍ତି। ପୁରୁଷ ହେଉ ବା ମହିଳା ପୋଲିସ, ସମସ୍ତଙ୍କ ରୁବାବ କିଛି କମ୍ ନୁହେଁ। ଅନେକ ଫିଲ୍ମ ମଧ୍ୟ ରହିଛି, ଯେଉଁଥିରେ ପୋଲିସକୁ ସଜାଯାଇଛି ଭିଲିଆନ। କିଛି କିଛି ଜାଗାରେ ତ ପୋଲିସକୁ ଖଳନାୟକ ଠାରୁ ବି ହୀନ କରିଛନ୍ତି ନିର୍ଦ୍ଦେଶକ। ତେବେ ଅନେକ ପୋଲିସ ଅଧିକାରୀ ଅଛନ୍ତି, ଯେଉଁମାନେ ଦେଶରେ ଖୁବ୍ ପପୁଲାର। ସେମାନଙ୍କ ରିଲ୍ସ ଏବଂ ଭିଡ଼ିଓ ଖୁବ୍ ଭାଇରାଲ ହୁଏ, ଯେଉଁମାନେ ଯୁବପିଢ଼ିଙ୍କ ପାଇଁ ଆଦର୍ଶ। ସେମାନଙ୍କୁ ସୋସିଆଲ ମିଡ଼ିଆରେ ଫଲୋ କରନ୍ତି ହଜାର ହଜାର ଫ୍ୟାନ୍। ତେବେ ଆପଣମାନେ କେବେ ଭାବିଛନ୍ତି କି, ଯଦି ପୋଲିସ ଅଧିକାରୀ ହିରୋଇନଙ୍କ ଭଳି ଦେଖାଯାଆନ୍ତି, ତାହେଲେ କେମିତି ହେବ? ଆପଣଙ୍କୁ ଲାଗୁଥିବ କେବଳ ଫିଲ୍ମରେ ହିଁ ପୋଲିସ ଭୂମିକାରେ ନଜର ଆସନ୍ତି ସୁନ୍ଦର ହିରୋଇନ, ବାସ୍ତବରେ ଅଲଗା ହୋଇଥିବେ। ହେଲେ ଆପଣଙ୍କ ଭାବିବା ସମ୍ପୂର୍ଣ୍ଣ ଭୁଲ। ଆଜି ଆମେ ଏମିତି ଜଣେ ଆଇପିଏସ୍ ଅଧିକାରୀଙ୍କ କଥା କହିବୁ, ଯେ ଦେଖିବାକୁ ଖୁବ୍ ସୁନ୍ଦର ଆଉ ତାଙ୍କ ଲଭ୍ ଷ୍ଟୋରି ବି ଖୁବ୍ ଦମଦାର। ଦେଖନ୍ତୁ ଏଇ ଫଟୋକୁ। ଫଟୋରେ ଥିବା ଯୁବତୀ ହେଉଛନ୍ତି ଆଇପିଏସ୍ ଅଫିସର ନବଜୋତ ସିମି। ଦେଖିବାକୁ ପୁରା ହିରୋଇନ ଭଳି। ବଲିଉଡର ସବୁ ହିରୋଇନ ମଧ୍ୟ ତାଙ୍କ ସୌନ୍ଦର୍ଯ୍ୟ ଆଗରେ ଫିକା ପଡ଼ିଯିବେ। ତାଙ୍କ ଲୁକ୍ ଏବଂ ଷ୍ଟାଇଲକୁ ଫଲୋ କରନ୍ତି ଅନେକ। ନିଜର କାର୍ଯ୍ୟଶୈଳୀକୁ ନେଇ ସେ ସଦାବେଳେ ରୁହନ୍ତି ଚର୍ଚ୍ଚାରେ। ଏପରିକି କାମ କରିବା ଷ୍ଟାଇଲ ବି ପୁରା ଅଲଗା। ପୋଲିସ ହେଲେ ବି ଲୋକଙ୍କ ବନ୍ଧୁ ଭଳି ସେ ଅଭିଯୋଗ ଶୁଣନ୍ତି ଏବଂ ତୁରନ୍ତ ନିଅନ୍ତି ଆକ୍ସନ। ଦର୍ଶକ ବନ୍ଧୁ, ନବଜୋତ ହେଲେ ବିହାର କ୍ୟାଡରର ଆଇପିଏସ୍ ଅଧିକାରୀ। ସେ ୟୁପିଏସ୍ସି ପରୀକ୍ଷା ଦେବା ଆଗରୁ ଡାକ୍ତର ଥିଲେ, କିନ୍ତୁ ପରେ ସିଭିଲ ସର୍ଭିସ ପ୍ରତି ମନ ବଳାଇଥିଲେ। ଏଥିପାଇଁ ସେ ପଢ଼ାପଢ଼ି ଆରମ୍ଭ କରିଥିଲେ। 2016 ମସିହାରେ ସେ ଦେଇଥିଲେ ପ୍ରଥମ ଆଟେମ୍ପ୍ଟ, କିନ୍ତୁ ମେରିଟ୍ ଲିଷ୍ଟରେ ଆସିନଥିଲା ନା। ତଥାପି ସେ ମାନିନଥିଲେ ହାର। ଶେଷରେ ମିଳିଥିଲା ସଫଳତା। 2017ରେ 735 ରାଙ୍କ ପାଇଥିଲେ ନବଜୋତ ଆଉ ତାଙ୍କୁ ମିଳିଥିଲା ଆଇପିଏସ୍ କ୍ୟାଡର। ଏହାପରେ ହାଇଦ୍ରାବାଦ ସ୍ଥିତ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ନ୍ୟାସନାଲ ପୋଲିସ ଏକାଡେମୀରୁ ସେ ଟ୍ରେନିଂ ନେଇଥିଲେ। ପ୍ରଥମେ ପାଟନା ଏସ୍ପି ଭାବେ ତାଙ୍କୁ ମିଳିଥିଲା ନିଯୁକ୍ତି। ପରେ ନିଜ କାର୍ଯ୍ୟକୁ ସୁଚାରୁ ରୂପେ ସେ ତୁଲାଇଥିଲେ। ମାତ୍ର 2 ବର୍ଷରେ ପାଇଥିଲେ ପ୍ରଥମ ପ୍ରମୋସନ। ଏହାପରେ ଏସ୍ପି ହୋଇଥିଲେ ନବଜୋତ। ତାଙ୍କ ପତି ତୁଷାର ମଧ୍ୟ ଜଣେ ଆଇପିଏସ୍ ଅଫିସର। ଉଭୟ ବିହାରରେ କାର୍ଯ୍ୟ କରନ୍ତି। ସେମାନଙ୍କ ଲଭ୍ ଷ୍ଟୋରି ବେଶ୍ ଖାସ୍। ଉଭୟ ନବଜୋତ ଏବଂ ତୁଷାର ପଞ୍ଜାବର ଅଟନ୍ତି। ପ୍ରଥମେ ବିହାରରେ ଉଭୟଙ୍କର ହୋଇଥିଲା ଦେଖା। ପ୍ରଥମ ଦେଖାରେ ପରସ୍ପରକୁ କରିଥିଲେ ପସନ୍ଦ। ଧୀରେ ଧୀରେ ଏହା ନେଇଥିଲା ପ୍ରେମର ରୂପ। ଆଉ ସେହି ରେଷ୍ଟୁରାଣ୍ଟରେ କିଛି ଦିନ ପରେ ଉଭୟ ଏକାଠି ହୋଇଥିଲେ। ପୁରା ଫିଲ୍ମ ଷ୍ଟାଇଲରେ ନବଜୋତଙ୍କୁ ପ୍ରପୋଜ କରିଥିଲେ ତୁଷାର। ବିବାହ ପାଇଁ ପ୍ରସ୍ତାବ ମଧ୍ୟ ଦେଇଥିଲେ। ପରେ ସେମାନଙ୍କର ବିବାହ ହୋଇଥିଲା। ଏବେ ଉଭୟ ବିହାରରେ କାର୍ଯ୍ୟ କରୁଛନ୍ତି। Bureau report, Kalinga Today Live.